ପବିତ୍ର ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ମୋର ଜନ୍ମଦାତା ପିତାମାତା ଏବଂ ମୋତେ ଶିକ୍ଷା ଦେଇଥିବା ମୋର ସମସ୍ତ ଶିକ୍ଷକମାନଙ୍କୁ ମୋର ହୃଦୟରୁ ସମ୍ମାନ ଜଣାଇ ଆଜିର କବିତାଟି ପାଠ କରୁଛି। କବିତାର ଶୀର୍ଷକ ରଖିଛି "ଗୁରୁ ହିଁ ଈଶ୍ୱର"। କବିତା "ଗୁରୁ ହିଁ ଈଶ୍ୱର"। ଅଜ୍ଞାନ ଅନ୍ଧାରେ ଜ୍ଞାନର ଆଲୋକ ଜଳାଇ ଦିଅନ୍ତି ଯିଏ, ଅଜ୍ଞାନ ଅନ୍ଧାରେ ଜ୍ଞାନର ଆଲୋକ ଜଳାଇ ଦିଅନ୍ତି ଯିଏ, ଅସତ୍ୟ ପଥରୁ ସତ୍ୟର ପଥକୁ ଚଳାଇ ନିଅନ୍ତି ଯିଏ। ପିତାମାତା ସମ ସ୍ନେହ ଢାଳି ଦେଇ, ପିତାମାତା ସମ ସ୍ନେହ ଢାଳି ଦେଇ ସନ୍ତୋଷ କରନ୍ତି ମନ, ସୁଶିକ୍ଷା ଆଦର୍ଶ ନୈତିକ ବିଚାର ଶୃଙ୍ଖଳା ଅନୁଶାସନ। କଠୋର ହୋଇ ଯେ ନିଅନ୍ତି ପରୀକ୍ଷା ଶିଷ୍ୟର ଉନ୍ନତି ପାଇଁ, କଠୋର ହୋଇ ଯେ ନିଅନ୍ତି ପରୀକ୍ଷା ଶିଷ୍ୟର ଉନ୍ନତି ପାଇଁ, ନିଜେ ରହିଥାନ୍ତି ଆଦର୍ଶର ପଥେ ଦୀପଶିଖାଟିଏ ହୋଇ। ଶିଷ୍ୟର ହୁଏ ଚରିତ୍ର ଗଠନ, ଶିଷ୍ୟର ହୁଏ ଚରିତ୍ର ଗଠନ, ହୁଏ ସେ ମହିମାମୟ, ଗୁରୁଙ୍କ ପରଶେ ମାଟିର ପିଣ୍ଡୁଳା ପାଏ ମୂର୍ତ୍ତି ପରିଚୟ, ଗୁରୁଙ୍କ ପରଶେ ମାଟିର ପିଣ୍ଡୁଳା ପାଏ ମୂର୍ତ୍ତି ପରିଚୟ। ଶିଶୁର ପ୍ରଥମ ଗୁରୁ ପିତାମାତା, ଶିଶୁର ପ୍ରଥମ ଗୁରୁ ପିତାମାତା, ତାପରେ ଶିକ୍ଷକ ଗୁରୁ, ସେହି ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୁଖୀ ତାଙ୍କ ଆଶିଷରୁ, ସେହି ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୁଖୀ ତାଙ୍କ ଆଶିଷରୁ। ଗୁରୁ ଶିଷ୍ୟର ପରମ୍ପରା ସତେ, ଗୁରୁ ଶିଷ୍ୟର ପରମ୍ପରା ସତେ ମହନୀୟ ଶିକ୍ଷଣୀୟ, ମାନବ ଜୀବନେ ଗୁରୁ ହିଁ ଈଶ୍ୱର ସମ୍ମାନ ତାଙ୍କୁ ଦିଅ, ମାନବ ଜୀବନେ ଗୁରୁ ହିଁ ଈଶ୍ୱର ସମ୍ମାନ ତାଙ୍କୁ ଦିଅ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।